ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମେ ଆସିଛେ ଓପୋ ସୋରୁମ୍। ଯେଉଁ ନେକ୍ସଟ ଟାଇମ୍ ଲଗେଇଥିଲେ ଚାରିଟା ଏସି, ତ ଆଜି ଲାଗିବ ଛଅଟା ଏସି ଲାଗିବ। ତ ଦେଖନ୍ତୁ, ଯେଉଁ ଚାରିଟା ଏସି ଲଗେଇଥିଲୁ, ସେ ଲଗେଇଥିଲୁ ଗ୍ରାଉଣ୍ଡ ଫ୍ଲୋରରେ, ତଳ ଲଗେଇଥିଲୁ। ତ ତା ଆଉଟର ସବୁ ଏଇଠି ଅଛି, ଦେଖିପାରୁଥିବେ। ଚାରିଟା ଆଉଟର ଏପଟେ ଅଛି, ସରି, ଏପଟେ ତିନିଟା ଅଛି ଆଉ ଗୋଟେ ଲାଗିଛି ସେପଟେ। ତ ଏପଟେ ଯେତିକି ଲାଗିଛି 2 ଟନ୍ ଲାଗିଥିଲା। ତ ଆମେ ବର୍ତ୍ତମାନ ଯାହା ବି ଲଗେଇବା 2 ଟନ୍ ଆଉ 1.5 ଟନ୍ ଲଗେଇବା। ତ ଦେଖନ୍ତୁ, ଏଇଟା ଡ୍ରେନ୍ ପାଇପ୍ କେଉଁ ହିସାବରେ ଲଗେଇଛନ୍ତି, ବଢ଼ିଆ ଲଗେଇଛନ୍ତି। ତ ଯିଏ ଆସିଥିଲା ପ୍ଲମ୍ବର ବାଲା, ବଢ଼ିଆ ଲଗେଇଛି ଡ୍ରେନ୍ ପାଇପ୍। ଯେଉଁ ୱାଟର ପାଇପ୍ଟା, ଆଉଟଲେଟ୍ ୱାଟର ପାଇପ୍ଟା ବଢ଼ିଆ ଲଗେଇଛି ସାଇଜ୍ କରିକି। ତ ଡିଜାଇନ୍ ଲଗେଇଛି, ଭଲ ଲାଗିଲା ଆମକୁ ତା କାମ ଦେଖିକି। ତ ଆମେ ଏଇ ଫ୍ଲୋର୍ ଲାଗିବ ଏସି, ସେକେଣ୍ଡ ଫ୍ଲୋର୍। ଇଏ ସେକେଣ୍ଡ ଫ୍ଲୋର୍ ଏସି ଲାଗିବ। ତ ଫାଷ୍ଟ ଆମେ ଦେଖିଦେବା କେଉଁ କେଉଁ ସାଇଡ଼୍ରେ ଏସି ଲାଗିବ। ଫାଷ୍ଟ କଥାବାର୍ତ୍ତା ହେଇଯିବା ସେ ଓନରଙ୍କ ସହିତ। ତ ଏସି କେଉଁ ସାଇଡ଼୍ରେ କ'ଣ ଲାଗିବ, କେଉଁଠି କେତେ ଟନ୍ ଲାଗିବ, ତ ସେ ଡିସାଇଡ଼୍ କରୁଛନ୍ତି କେଉଁଠି ଲାଗିବ। ତ ଫାଷ୍ଟ ଆମ ସେ ଯିଏ ବଡ଼ ହେଇଛନ୍ତି, ସେ କଥା ହେଉଛନ୍ତି ତାଙ୍କ ସହିତ। ଏସବୁ ଏଲଜିର ଏସି ଥୁଆ ହେଇଛି, ଏତିକି ସବୁ ଏସି ଲାଗିବ। ତ ଏଇ ବି ସୋରୁମ୍ ହେବ, ଏଇ ବି ଫୋନ୍ ସୋରୁମ୍ ହେବ ଉପର, ଇଏ ତା ସର୍ଭିସ୍ ସେଣ୍ଟର ହେବ। ତ ଉପରେ ତାର ଅଛି, ସେଲ୍ସର ଅଛି। ତ ଡିସାଇଡ଼୍ କରୁଛନ୍ତି କେଉଁଠି ଲାଗିବ। ତ ଏଠି ତ ଦୁଇଟା ଲାଗିବ, ଏପଟେ ଗୋଟେ, ଏପଟେ ଲାଗିବ ଏସି। ତ ଫାଇନାଲ୍ ହେଇନି ଲାଗିବ ନା ନାହିଁ, ସେ କହି ଫିଲହାଲ ଖାଲି କହିଲେ ଲାଗିବ ବୋଲି। ତ ଇଏ ତାଙ୍କର ହ୍ୱାଟ୍ସଅପ୍ଟା କାମ କରିବା ପାଇଁ ଫୋନ୍ ହେରିକା। ତ ଆମେ ଛାତ ଉପରେ ଟିକେ ବୁଲିଦେବା, ଛାତ ଉପରେ କେଉଁଠି ଲାଗିବ ଦେଖିଦେବା। ଆଉଟର ଛାତ ଉପରେ ରଖିବା ନା ପୁରା ତଳକୁ ନେବା, ଆମେ ପ୍ରୋଭିଜନ୍ ଟିକେ ଦେଖିଦେବା କେଉଁଠି ଭଲ ହେବ ଲଗେଇବା ପାଇଁ, କେଉଁଠି କମ୍ ପାଇପ୍ ଲାଇନ୍ ଲାଗିବ। ତ ପାଇପ୍ ଲାଇନ୍ ତ ସବୁଥିରେ ଲାଗିବ, କାହିଁକିନା ସେ ଆଉଟର ଉପରକୁ ଆସୁଛି ତଳକୁ ଯାଉ, ପାଇପ୍ ଲାଇନ୍ ତ ଲାଗିବ। ତ ତଳେ ଦେଖିଦେବା କେଉଁଠି ଲାଗିବ। ଏତେ ବି ସୁବିଧା ନାହିଁ ଉପରୁ ଆଣିବା ଲଗେଇବା ପାଇଁ, ହେଲେ ବି ଫିର୍ ବି କହିଲେ ଲାଗିଯିବ, କିନ୍ତୁ ତାଙ୍କ ଓନରଙ୍କ ଇଚ୍ଛା ଯେଉଁଠିକି ଆମେ ସେଇଠି ଲଗେଇବା। ଫିର୍ ବି ଆମେ ଦେଖିଦେବା କେଉଁ ସାଇଡ଼୍ ଲାଗିବ। ଦେଖନ୍ତୁ, ନେକ୍ସଟ ବିଲ୍ଡିଂରେ କେଉଁଠି କେମିତି ଏସି ଲାଗିଛି, ମନ ହିସାବ ଏସି ଲଗେଇ ଦେଇ ପଳେଇଛନ୍ତି। ଆଉ ସେ ଏସି ଖତରା ବି ହେଇଗଲାଣି ସବୁ, ଭୋଲ୍ଟାସର ଏସି ଅଛି, ଭୋଲ୍ଟାସ, ବ୍ଲୁ ଷ୍ଟାର ସବୁ ଖତରା।
ସେ ଭୋଲ୍ଟାସ ସବୁ ଖତରା ହେଇଗଲାଣି।
ଏପଟେ ଯୋଉଠି ଥୁଆ ହେଇଛି ପୁରୁଣା ଏସି ସବୁ ନନ୍ ଇନଭର୍ଟର ଲାଗିଛି। ଏବେ ସବୁ ଇନଭର୍ଟର ଆସିଲା, ଆକୁ କିଏ ପଚାରୁଛି ଆଉ?
ଏବେ
ଇଏ ଅଧିକା ବିଲ୍ ଏଇ ଯାହା ବ୍ଲୁ ଷ୍ଟାର ଦୁଇଟା ନୂଆ ଲାଗିଛି, ଆଉ ବାକି ସବୁ ପୁରୁଣା ଲାଗିଛି।
ସବୁ ଖତରା ହେଇଗଲାଣି ଭୋଲ୍ଟାସର।
ଭୋଲ୍ଟାସର। ତ ଡିସାଇଡ୍ କରିପାରୁନାହାନ୍ତି କେଉଁଠି ଲାଗିବ।
କୋଉଠି ଲାଗିବ?
କଷ୍ଟମର କହୁଛି, ଦେଖ ତମ ଭଲ କେଉଁଠି ପ୍ରୋଭିଜନ୍ ହେବ ସେଠି ଲଗା। ତ ଆମେ ଦେଖିଦେଉଛୁ ଦୁଇଟା ଉପର ତଳ। ତ ଆମେ ଅନୁସାରେ ତଳେ ଲଗେଇଲେ ହିଁ ବେଟର ରହିବ, ସର୍ଭିସ୍ ପାଇଁ ଟିକେ ଭଲ ଆସିବ।
ଡିସାଇଡ୍ ହେଇପାରୁନି କୋଉଠି ରହିବ। ତ ଆମେ ଫାଷ୍ଟ ତଳକୁ ଯିବା, ତଳ ଦେଖିବା, ତଳେ ସୁବିଧା ହେଲା ତଳେ ଲଗେଇବା, ତାହେଲେ ଉପରେ ଟେନସନ୍ ନାହିଁ।
ଆମ ଟେନସନ୍ ନାହିଁ।
ବିକେ ବିକେ ସ୍ପେଶାଲ ସ୍ପୋର୍ଟସ ହେଇଛନ୍ତି ଆମର, ଆମେ ଟେନସନ୍ ନାହିଁ।
ତ ଫାଷ୍ଟ ଆମେ କାମ ଆରମ୍ଭ କରିଦେଲେ, କାହିଁକିନା ଯେଉଁଟା କହିଥିଲେ ଦୁଇ ପଟ ଲାଗିବା ପାଇଁ, ସେଠି ଗୋଟେ ଲାଗିଲା। ଫାଷ୍ଟ ଆରମ୍ଭ ଆମେ କରିବା ଲଗେଇବା ପାଇଁ। ତ ଆରମ୍ଭ ହିଁ କରିସାରିଲୁଣୁ। ଫାଷ୍ଟ ଇନଡୋର୍ ବସିବା, ତାପରେ ପାଇପ୍ ଲାଇନ୍ ଲଗେଇବା, ତାପରେ ଆଉଟଡୋର୍ ବସିବା। ଫାଷ୍ଟ ଇନଡୋର୍ ବସେଇ ସାରିଲେ ତାପରେ ଦେଖିବା କ'ଣ କରିବା ଆଗକୁ। ତ ଇନଡୋର୍ ଲଗେଇବା ଫାଷ୍ଟ ଆମେ ଛଅଟା ହୋଲ୍ କରିବା 1-4 ଫିଟ୍ରେ। ତାପରେ ଆମେ ପ୍ଲେଟ୍ ବସେଇକି ତାପରେ କାମ କରିବା। ତ ଏଠି 2 ଟନ୍ ଲାଗିବ, ସାର୍ କହିଲେ 2 ଟନ୍ ଲାଗିବ, କାହିଁକିନା ଏଟା ବଡ଼ ରୁମ୍ ଅଛି। ତ ପୁରା ଏଣ୍ଟ୍ରି ଗେଟ୍ରେ ଲାଗିବ 2 ଟନ୍ଟା, ଥଣ୍ଡା ଟିକେ ଭଲ ହେବ। ତ ସାର୍ଙ୍କ ଇଚ୍ଛା, ସେ ଯେଉଁଠି କହିବେ ଆମେ ସେଇଠି ଲଗେଇବା। ସେ ଯେଉଁ ଜାଗା ନ ଲାଗିବ କହିଲେ ଆମେ ଲଗେଇଦେବୁ, ସେମିତି କିଛି ନାହିଁ। ଏଇଠି କହିଲେ ଏଇଠି ଲଗେଇବା। ରୁମ୍ରେ ବହୁତ ଧୂଳି, କାହିଁକିନା ଏବେ ଏବେ ସାଙ୍ଗେ ସାଙ୍ଗେ ପ୍ଲାଏ କାମ ହେଇଛି ନା, ସବୁ ଧୂଳି ତାର ଉଡ଼ୁଛି। ଆମେ ବି ଗୁଡ଼େଇ କାନ୍ଥ ସେ ଡବଲ ମିକ୍ସ ହେଇକି ନାକରେ ପୁରା ଧୂଆଁ ହେଇଗଲାଣି। ତାହେଲେ ଗ୍ରିପ୍ସ ଦେଇଦେବା। ଗ୍ରିପ୍ସ ଦେଲା ପରେ ପ୍ଲେଟ୍ ଲଗେଇବା। ତ ଆପଣମାନେ କେଉଁ ଗ୍ରିପ୍ସ ୟୁଜ୍ କରୁଛନ୍ତି, କେଉଁ କମ୍ପାନୀର, ମୋତେ କମେଣ୍ଟ କରନ୍ତୁ। ତ ମୁଁ କେଉଁ କମ୍ପାନୀର ୟୁଜ୍ କରୁଛି, ତ ମୁଁ ଆପଣଙ୍କୁ କମେଣ୍ଟ କରିଦେବି ଡିସ୍କ୍ରିପ୍ସନରେ ଦେଇକି ଦେଖିଦେବେ ଆପଣ।
ଆଉ ଗୋଟେ
ପ୍ଲେଟ୍ ଲଗେଇବା। ପ୍ଲେଟ୍ ଲଗେଇବା ପାଇଁ ଏତେ ଲେଟ୍ ନା, ପ୍ଲେଟ୍ ଖୋଲିନାହାନ୍ତି, ଖୋଲିଲେ ଲଗେଇବା ଆସିକି। ତ ପୁରା ଗ୍ରିପ୍ସ ତ ବାଡ଼ି ସାରିଲାଣି, ପ୍ଲେଟ୍ ଲଗେଇବା ଏବେ। ତ ପ୍ଲେଟ୍ ପୁରା ନାପ ଠିକ୍ ଅଛି ଆମର, ଯାହା ବି ଆମେ ନାପିଥିଲେ, ଯାହା ମେଜରମେଣ୍ଟ କରିଥିଲେ, ସବୁ ପରଫେକ୍ଟ ଅଛି। ତ ଆମେ ଡ୍ରିଲିଂ କରି ଲଗେଇଦେବା।
ଡ୍ରିଲ୍ ଆମର ଲଗେଇଦେବା, ସ୍କ୍ରୁ ବିଟ୍ ଲଗେଇକି ଟାଇଟ୍ କରିଦେବା। କାହିଁକିନା ଦୁଇ ପ୍ରକାର ଆମେ ଚାହିଁଲେ କରିପାରିବା, ଆଇଦର ବାଡ଼େଇ ପାରିବା ନା ଆଇଦର ଟାଇଟ୍ କରିପାରିବା। କିନ୍ତୁ ଟାଇଟ୍ କଲେ ଆମ ଅନୁସାରେ ଭଲ ମଜବୁତ ରହିବ, କାହିଁକିନା ଗ୍ରିପ୍ସ ତା ଭିତରେ ଖେଳେଇଯିବ ନା। ଟାଇଟ୍ କଲେ ଯଦି ଆପଣ ବାଡ଼େଇ ଦେବେ, ଗ୍ରିପ୍ସ ତା ଭିତରୁ ପଶିଯିବ। ତ ବେଟର୍ ହେବ ଟାଇଟ୍ କରିଦେବାଟା। ଆପଣ ସ୍କ୍ରୁ ଡ୍ରାଇଭର କରନ୍ତୁ କିମ୍ବା ଆପଣ ଯେଉଁ କୌଣସି ମେସିନ୍ରେ କରନ୍ତୁ, କିନ୍ତୁ ଟାଇଟ୍ କରନ୍ତୁ। ଟାଇଟ୍ କଲେ ବେଟର୍। ତ ଯେତିକି ଆମ ସ୍କ୍ରୁ ଲାଗିବ, କମ୍ପାନୀରେ ଛଅଟା ଦେଇଥାଏ ସ୍କ୍ରୁ, ଆମେ ସେଇ ଜିନିଷ ଲଗେଇ ଦେଇକି ଡ୍ରିଲ୍ରେ ସ୍କ୍ରୁ ବିଟ୍ ଲଗେଇକି ଟାଇଟ୍ କରିଦେବା। ତ ଦେଖନ୍ତୁ, ଏ ନୂଆ ପ୍ରୋସେସ୍ ଯଦି ଆପଣ ୟୁଜ୍ କରୁନାହାନ୍ତି, ତ ଏମିତି ୟୁଜ୍ କରନ୍ତୁ। ଏ ତ ମାର୍କେଟରେ ମିଳୁଛି ସ୍କ୍ରୁର ବିଟ୍, ତାକୁ ଆପଣ ଆଣିକି ଟାଇଟ୍ କରିପାରିବେ। ଟାଇଟ୍ କଲେ କିନ୍ତୁ ଆମ ଅନୁସାରେ ଭଲ, ମୋ ଅନୁସାରେ ବି ଭଲ, କାହିଁକିନା ଟାଇଟ୍ କଲେ ଗ୍ରିପ୍ସଟା ଭିତରେ ଖେଳିଯାଇ ପ୍ଲେଟ୍ଟା ମଜବୁତ ରୁହେ, ଇନର୍ସ କୌଣସି କାରଣ ପଡ଼ିବନି ଇନଡୋର। ତ ଦେଖନ୍ତୁ ଏମିତି। ତ ଯେତେବେଳେ ଆମେ ସ୍କ୍ରୁ ଲଗେଇଛେ, ସବୁ ଟାଇଟ୍ କରିଦେବା ଆରାମସେ। ଏଇ କାମରେ କିଛି ବି ଅସୁବିଧା ନାହିଁ, କିଛି ବି ହାର୍ଡ଼ କାମ ନାହିଁ ଯେ ଆପଣ କରିପାରିବେନି। ଖାଲି ବିଟ୍ ଲଗେଇ ଡ୍ରିଲ୍ରେ ଖାଲି ଟାଇଟ୍ କରିବେ। ତ ଛଅଟା ଯାହା ବି ଲଗେଇଛୁ, ଟାଇଟ୍ କରିଦେବା ଭଲରେ। ଲାଷ୍ଟ ଯେତିକି ବି ନ କଲା, ବାଡ଼େଇକି ଭିତରକୁ ପୁସ୍ ବି କରିପାରିବେ ଲାଷ୍ଟକୁ। ଫାଷ୍ଟ କିନ୍ତୁ ବାଡ଼େଇବେନି। ଯଦି ସ୍କ୍ରୁ, ଯେଉଁ ସ୍କ୍ରୁଟା ଭିତରକୁ ଯାଉନି, ତାକୁ ବାଡ଼େଇଲେ ଫାଇଦା ଅଛି ଆପଣଙ୍କର। ତ ଅଲରେଡ଼ି ଷ୍ଟାଣ୍ଡ ପୁରା ଫିଟିଂ ହେଇଛି। ଏବେ ଇନଡୋର୍ ବସେଇବା। ଫାଷ୍ଟ ଆମେ ୱେଟ୍ଟା ବାହାରକୁ ପଠାଇଦେବା, ତାପରେ ଇନଡୋର୍ ଟଙ୍ଗେଇବା। ତ ଏ 2 ଟନ୍ ଇନଡୋର୍ ଅଛି, ବହୁତ ବଡ଼ ଅଛି, ଭଲ କୁଲିଂ ବି କରେ 2 ଟନ୍, କାହିଁକିନା କାପାସିଟି ଅଧିକା ବି ଅଛି। ଆପଣ ଲିମିଟ୍ରୁ ଅଧିକା ଚିଲ୍ କରାଇବ ଘର। ତ ସେଥିପାଇଁ କଷ୍ଟମର ଲଗେଇଛନ୍ତି, ସୋରୁମ୍ କରୁଛନ୍ତି, କଷ୍ଟମର ଯିବା ଆସିବା କରିବେ, ବହୁତ ସାରା ଡୋର୍ ଖୋଲା, open down, open down ହେବ। ତ ସେଥିପାଇଁ ସେ 2 ଟନ୍ ଲଗେଇଛନ୍ତି। ତ ତା ଫିଲ୍ଟର କାଟିଥା ଲଗେଇବା ପାଇଁ ଫିଲ୍ଟର କ୍ଲିୟର ଲଗେଇଦେବା, ତା ତଳ ବଡ଼ି ବି ଲଗେଇଦେବା କଭର। ମୁଁ ଆପଣଙ୍କୁ ଦେଖେଇ ଦେଉଛି କେତେ ଭଲ ଲାଗୁଛି ଲାଗିଲା ପରେ। ତ ହ୍ୱାଇଟ୍ କାନ୍ଥ ଅଛି, ହ୍ୱାଇଟ୍ ଏସି ଅଛି, ଦୁଇଟାକ ମ୍ୟାଚ୍ କରୁଛି, ଭଲ ବି ଲାଗୁଛି ଅବଭିୟସଲି। ତ ଦେଖନ୍ତୁ, ଇଏ ତାର ଆଉଟ୍ ପାଇପ୍। ତ ପାଇପ୍ଟା ଏଠୁ ବୁଲିକି ବାହାରକୁ ଯିବ। ତ ଇଏ ପ୍ଲାଏର ଗୋଟେ ଏସି ଲାଗିବ 2 ଟନ୍। ତ ଆମ ଭାଇ ଏପଟେ ଖୋଲୁଛନ୍ତି, ସିଏ ଲଗେଇବ 1.5 ଟନ୍। ତ ଆଉ ଗୋଟେ ଭାଇ ଲଗାଉଛି ଏପଟେ 2 ଟନ୍ ଲାଗିବ, 1.5 ଟନ୍ ଲାଗିବ, ମଝିରେ 2 ଟନ୍ ଲାଗିବ। ଏପଟେ ଯେଉଁ ଭାଇ ଲଗାଉଛନ୍ତି ସୌମ୍ୟ ଭାଇ, ଏପଟେ 1.5 ଟନ୍ ଲାଗିବ। ତ ଦୁଇ ସାଇଡ଼୍ରେ 1.5 ଟନ୍ 1.5 ଟନ୍, ମଝିରେ 2 ଟନ୍ ଲାଗିବ। ତ ସିଏ ଅଲଗା କାମ କରୁଛନ୍ତି, ସିଏ ଅଲଗା, ସିଏ ଅଲଗା, କାହିଁକିନା ଛଅଟା ଏସି ଲାଗିବାର ଅଛି, ସମସ୍ତେ କାମ କରୁଛନ୍ତି। ଫିଲହାଲ ତ ମୋ କାମ ଇନଡୋର୍ ଲଗା ସରିଛି। ଏଠି ଖାଲି ଗୋଟେ ଇନଡୋର୍ ଲାଗିବ, ଆଉ ଗୋଟେ ଭିତରେ ଇନଡୋର୍ ଲାଗିବ। ଏଠି ଦୁଇଟା ଲାଗିବ, 2 ଟନ୍ ଲାଗିବ। ଆଉ 1.5 ଟନ୍ ଅଲରେଡ଼ି ଲାଗି ସାରିଛି, ଅଧା ଅଧା କାମ ହେଇଛି। ସେଇଟା ଭିତରେ ଟାଇଟ୍ ମରା ହେଇଛି, ଯେହେତୁ ବାହାରେ ପ୍ରୋଭିଜନ୍ ନାହିଁ କାମ କରିବା ପାଇଁ, ଆକୁ ଭିତରେ ଟାଇଟ୍ ମାରିକି ଆମେ କାମ କରୁଛେ। ତ ଏପଟେ ସୌମ୍ୟ କାମ କରୁଛନ୍ତି, ଯେଉଁ ବାହାରକୁ ଯିବ ଆଉଟଲେଟ୍ ପାଇପ୍ଟା 2 ଟନ୍ର, କାହିଁକିନା ତା ଦେହରେ ଅଧିକା ପାଇପ୍ ଲାଗୁଛି, 25 ଫୁଟ ଏବଭ ପାଇପ୍ ଲାଗୁଛି। ଯେଉଁଟା ମୁଁ ଫାଷ୍ଟ ଇନଷ୍ଟଲ୍ କରିଥିଲି, ସେଥିରେ ଆମେ ରାପିଂ କରିଦେବା, କାହିଁକିନା ତା ଟାଇଟ୍ ମାର ସରିଛି, ତା ପାଇପ୍ ପକା ସରିଛି। ତାକୁ ଆମେ ଟାଇଟ୍ କରିକି ତା କାମ ଆମେ ଫାଷ୍ଟ ଛିଡ଼େଇଦେବା।
ଜୁମ୍ କଲେ ଅସୁବିଧା ଅଛି କି?
କାହିଁକିନା ସବୁ କାମ ଏକାଥରେ କରିହେବନି, ଗୋଟେ ଗୋଟେ କରି କ୍ଲିୟର କରି କରିବା। ତ ଆମେ ଯେଉଁ 2 ଟନ୍ଟା ଲଗେଇଥିଲେ, ତା ଦେହରେ ଆମେ ପାଇପ୍ ଲାଇନ୍ ପକେଇ ସାରିଛେ, ଟାଇଟ୍ ବି ମାରି ସାରିଛେ। ସେଥିରେ ଖାଲି ରାପିଂ କରିକି କାନ୍ଥରେ ପାଇପ୍ ପୁରା ସେଟ୍ କରିଦେବା। ବାହାର ପଟେ ଆଉଟଡୋର୍ ବି ଲଗା ସରିଯାଉନି, କାହିଁକିନା ସେପଟେ ଆଉଟଡୋର୍ ଅଲଗା ପିଲା ଲଗାଉଛନ୍ତି। ଗୋଟେ ଏସି ଦୁଇ ତିନି ଜଣ ଲାଗିଗଲେ ସାଙ୍ଗେ ସାଙ୍ଗେ ସରିଯିବ। ତ ଏଇ ଆମକୁ 2 ଦିନ ଲାଗିଲା ଛଅଟା ସାତଟା ଏସି ଇନଷ୍ଟଲ୍ କରିବା ପାଇଁ, କାହିଁକିନା ପ୍ରୋଭିଜନ୍ ଟିକେ ଭଲ ନଥିଲା। ବହୁତ ସାରା ପାଇପ୍ ବି ଲାଗିଲା, 75 ଫୁଟ ପାଇପ୍ ଲାଗିଲା ଛଅଟା ଏସିରେ, ସାତଟା ଏସିରେ ଟୋଟାଲି ମିଶିକି। ତ ସବୁ ଏସିରେ ବି ପାଇପ୍ ଲାଗିଛି, 20 ଫୁଟ, 15 ଫୁଟ, 25 ଫୁଟ ପାଇପ୍ ଲାଗିଛି। ତ ଏଥିରେ ବି ମୁଁ ଯେଉଁଟା ଲଗାଉଛି, ସେଥିରେ ଲାଗିଛି 25 ଫୁଟ ପାଇପ୍। ତ ଦେଖନ୍ତୁ, ଇଏ ପୁରା ଡିଜାଇନିଂ ତଳକୁ ଯାଇଛି। ତ ପାଇପ୍ ଲାଇନ୍ ପକା ସରିଗଲା, ଆଉଟ୍ ବି ହେଇଯାଇଛି, ସେପଟେ ମେସିନ୍ ବି ଲାଗି ସାରିଲାଣି ଏ ପାଇପ୍। ତ ଦେଖିଦେବା ଟିକେ ତଳେ। ତ ଆମ ଭାଇ ଲଗେଇଛନ୍ତି। ୱାଓ, କାହି ୱାଣ୍ଡରଫୁଲ୍ ବେଣ୍ଡିଂ, ବଢ଼ିଆ ପାଇପ୍ ବେଣ୍ଡିଂ କରିକି ଲଗେଇଛନ୍ତି। ତ ଆମେ ଭିତରେ ଯାହା କରିଥିଲୁ, ସେ ବାହାରେ ତ ମୋଠୁ ଭଲ କାମ କରୁଛନ୍ତି। ଏଠି 2 ଟନ୍ ଲାଗିଲା, ତ 2 ଟନ୍ ଲଗେଇଥିଲି, ଏ ଲାଗିଲା 2 ଟନ୍ ସାଇଜ୍ କରିକି। ତ ଭାଇ ଯେଉଁ ପାଇପ୍ ବେଣ୍ଡ କରୁଛନ୍ତି, ବଢ଼ିଆ ପାଇପ୍ ବେଣ୍ଡ କରୁଛନ୍ତି, ଦେଖିପାରୁଥିବେ, ପୁରା ଏଲ୍ ବେଣ୍ଡ, you bend ଦେଇକି ଲଗେଇଛନ୍ତି।
ତ ଗୋଟେ କାମ ପୁରା କମ୍ପ୍ଲିଟ୍। ତ ଏପଟେ ଭିକେ ଆଉ ଲଗାଉଛନ୍ତି 1.5 ଟନ୍ର ଷ୍ଟାଣ୍ଡ, ଯେଉଁଟା ଉପରେ ଆମର ଭାଇ ଲଗାଉଥିଲେ ଇନଡୋର୍ ଷ୍ଟାଣ୍ଡ, ଇଏ ଲଗାଉଛନ୍ତି ଆଉଟଡୋର୍ ଷ୍ଟାଣ୍ଡ। ଆର ପାଇପ୍ ଲାଇନ୍ ଖାଲି ପଡ଼ିବ। ତ ଆଜି ତ ରବିବାର ଅଛି, ସବ୍ ବନ୍ଦ ଅଛି, କିନ୍ତୁ ଆମ କାମ ବନ୍ଦ ନାହିଁ। ଆମ କାମ 24 ଘଣ୍ଟା କାମ ଆମର, ଟୋଟାଲି ବନ୍ଦ ନାହିଁ। ତ କିଛି ନାହିଁ, ଆମେ କାମ କରିବା। ତ ଇଏ ବି ଭଲ ବେଣ୍ଡିଂ ନେଇ ଲଗେଇଛନ୍ତି। ତାଙ୍କ କାମ ଭାଇ ସରିଗଲାଣି ଆଉଟଡୋର୍ର। ଭିତରେ ବି ଖାଲି ଟାଇଟ୍ ମରା ସରିଛି, ଯାହା ଖାଲି ଫିଟିଂ ଫାଟିଂ ହେବ ସେ ସରିଯିବ। ଇଏ 1.5 ଟନ୍ ଆମର କାମ ସରିଯାଇଛି, ପୁରା କ୍ଲିଅର୍ ସରିଯାଇଛି। ଟିକେ ଖାଲି ଭ୍ୟାକ୍ୟୁମ୍ ହେଇକି ଗ୍ୟାସ୍ ରିଲିଜ୍ ହେବ, ବାକି ସେତିକି। ଆଉ ବାକି ସବୁ କାମ ସରିଯାଇଛି। ତ ଆଉ ଗୋଟେ 2 ଟନ୍ ଅଛି, ତାକୁ ଦେଖିବା। ଆଉ ଗୋଟେ ଅଲରେଡ଼ି ଲାଗି ସାରିଲାଣି, ଯେଉଁଟା ମୁଁ ଲଗାଉଥିଲି ଇନଡୋର୍, ସେ ଆଉଟଡୋର୍ ଭାଇ ଲଗେଇ ସାରିଲେ, କାଲି ରାତିରେ ଲଗେଇଥିଲେ। ତ ଆଜି ଆମେ ସକାଳେ ଆସିଛେ। ତ ଇଏ କାମ ସରିଯାଇଛି, ତ ଆମେ ଆକୁ ହାତ ମାରିବାନି, ଯିଏ ଚାଲୁ କଣ୍ଡିସନ୍ ଅଛି। ଆଉ ଯାହା ଅଛି ଚାରିଟା ପାଞ୍ଚଟା ଅଛି, ତାକୁ ଲଗେଇବା। ତ ସମସ୍ତେ ଗୋଟେ ଗୋଟେ ନେଇଯିବା। ତ ଏଇ ଲାଇନ୍ରେ ଆହୁରି ଗୋଟେ ଦୁଇଟା ଏସି ଲାଗିବ। ଗୋଟେ ଲାଗିବ 1.5 ଟନ୍, ଗୋଟେ 2 ଟନ୍ ଲାଗିବ, ଆଉ ଦୁଇଟା। ତ ଏବେ ଲାଗିନି, ଏବେ ତ ଲଗେଇ ଆରମ୍ଭ କରିନୁ, ଆମେ ଜଷ୍ଟ ପହଞ୍ଚିଲୁ କଷ୍ଟମର ଘରେ। ତ ଯାହା କାଲି ଆମେ ଯାହା କାମ କରିଥିଲେ, ଆଜି ବି ସେଇଆ କରିବା, କିନ୍ତୁ ଆଜି ଟିକେ ଏକ୍ସଟ୍ରା ଅଧିକା କରିବା। ଏଇ 1.5 ଟଙ୍କା ଲାଗିଯାଇଛି। ତ ମୁଁ ଯେଉଁଟା କାଲି କାମ କରିଥିଲି, ଆଜି ଫିଲହାଲ ଚାଲିଛି। ଟିକେ ଥଣ୍ଡା ଥଣ୍ଡାରେ କାମ କରିବା ବସିକି। ତ ଏଇ ଭିତରେ ପାଇପ୍ ସେଟିଂ ହେଉଛି ଲାଗିବା ପାଇଁ 1.5 ଟନ୍ଟା। ତ 2 ଟନ୍ ପାଇଁ ତ ରେଡ଼ି ହେଇନି, ଗୋଟେ ପରେ ଗୋଟେ କାମ ସାରିଦେବା। ଇଏ ବି କାମ ରେଡ଼ି ହେଇଯାଇଛି, ଇଏ ବି ଚାଲୁ କଣ୍ଡିସନ୍ ଅଛି। ଦେଖନ୍ତୁ, ଏ କାଲି ଆମର କାମ ସରିଯାଇଥିଲା। ଆଜି ଟିକେ ଚଲେଇକି ଟିକେ ଥଣ୍ଡାରେ କାମ କରିବା, କାହିଁକିନା ଏସି ଲଗେଇବୁ ଆମେ, କିନ୍ତୁ ଗରମରେ କାମ କରିବୁ। ଆଜି ଫାଷ୍ଟ ଟାଇମ୍ ଟିକେ ଏସିରେ ଥଣ୍ଡା ପବନରେ କାମ କରିବୁ। ତ ଏପଟେ ଲାଗିବ 2 ଟନ୍, ସେ 1.5 ଟନ୍, ଏଠି ଲାଗିବ 1 ଟନ୍। ତ ଆ ପାଇଁ ତ ପାଇପ୍ ରେଡ଼ି ହେଇନି, ଆ ପାଇପ୍ ବି ରେଡ଼ି ହେଇନି, ତା ପାଇଁ ରେଡ଼ି ହେଇଛି ପାଇପ୍। ତ ଫାଷ୍ଟ ତାକୁ କାମ କରିବା, ତାପରେ ଆକୁ, ତାପରେ ତାକୁ। ଫାଷ୍ଟ ଗୋଟେ କାମ କ୍ଲିଅର୍ କଲା ପରେ ହିଁ କାମ କରିବା। ତ ଭାଇ ଆମର ପାଇପ୍ ରେଡ଼ି କରୁଛନ୍ତି ସୁଜିଂ କରିକି। ତ ଏଇ ହେଇଗଲାଣି 22 ଫୁଟ ପାଇପ୍ ରେଡ଼ି ହେଇଯାଇଛି 1.5 ଟନ୍ ପାଇଁ। ତ ବାହାର ସାଇଡ଼୍ ଯେଉଁ ତାଜା ଅଛି, ଆମେ ସେଇ ହିସାବରେ ବନେଇବାକୁ ପଡ଼ିବ, କାହିଁକିନା ତାଜା ଉପରେ ହୋଲ୍ଟା ଆମର ହେଇଛି। ତ ସେ ଡିଜାଇନରେ ବନେଇକି ପାଇପ୍ଟା ଗଳେଇବାକୁ ପଡ଼ିବ। ତ ଚାଲନ୍ତୁ, ପାଇପ୍ ନେଇ ତଳକୁ ଯିବା। ତ ତଳକୁ ଆମେ ଲଗେଇବା ଉପରେ। ତ ଦେଖେଇଦେବି ଆପଣଙ୍କୁ କେମିତି ତାଜା ଅଛି, କେଉଁ ସାଇଡ଼୍ରେ ହୋଲ୍ ଅଛି, ତ କେତେ କ୍ରିଟିକାଲ୍ କାମ ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଯଦି ଆପଣମାନେ ଏସି କାମ କରୁଛନ୍ତି, ତ ଏଇଭଳିଆ ବେଣ୍ଡିଂ ଦେଇକି ଲଗେଇ ପାରିବେ। ତ ଆପଣ ଜାଣିଥିବେ କିଛିଟା ଜିନିଷ, ମୋଠୁ ବି ଜାଣିଥାନ୍ତୁ, ମୁଁ ବି ଆପଣଙ୍କଠୁ କିଛି ଜିନିଷ ଜାଣିବାକୁ ପାଇବି। ତ କେମିତି ବେଣ୍ଡ କରିକି ଆମେ ତାଜା ଉପରେ ହୋଲ୍ ଅଛି, ସେଠି ଆମେ ଯାଇପାରୁନେ ୱିଦାଉଟ୍ ସେଫ୍ଟି ବିନା। ତ କେମିତି ଆମେ କାମ କରିବା? ତଳ ଠିଆ ହେଇ ଆମେ ପାଇପ୍ ତଳ ପଟୁ ଗଳେଇ ପାରିବା ସେଇ କଣାରେ। ତ ଆମେ 5ରୁ 6 ଜଣ ଆସି କାମ କରୁଛୁ, ଯେହେତୁ ଅଧିକା ଇନଷ୍ଟଲ୍ ହେଉଛି। 2-3 ଜଣ ତ ପସିବୁଲ୍ ନୁହଁ, 5-6 ଜଣ ଲାଗେ। ଦେଖନ୍ତୁ କେଉଁ ସାଇଡ଼୍ରେ କଣାଟା ହେଇଛି, ଜୁମ୍ କରି ଦେଖାଇ ଦେଉଛି ଆପଣଙ୍କୁ।
କ'ଣ?
ତ ପାଇପ୍ ଲାଇନ୍ ତ ଆମର ପୁରା ସେଟ୍ ହେଇଗଲା, କଣାର ହୋଲ୍ ଲାଗିଗଲା, ଭିତରେ ପଟେ ବି ପାଇପ୍ ଆସିଥିବ ହେରି। ଯିବା ଭିତରେ ପଟୁ ଦେଖିଦେବା।
ତ
ତ ଚାଲନ୍ତୁ ଭିତରେ ପଟୁ ଯିବା, ଦେଖିବା କେମିତି ଏସି ଲାଗିଛି ଆଉ ପାଇପ୍ଟା ଭିତରକୁ ଆସିଲା ନା ନାହିଁ, ତାପରେ ଆମେ କାମ କରିବା। ତ ଫାଷ୍ଟ ଭିତରକୁ ଯିବା, ଦେଖିବା ପାଇପ୍ ଆସିଛି ନା ନାହିଁ। ତ ସେଇଟା ହିଁ ଡାଉଟ୍, ଆସିଥିବ ହେରି ଯେତିକି ଆମକୁ ଲାଗୁଛି। ତ ପାଇପ୍ ପଳେଇ ଆସିଛି ଭିତରକୁ, ଭାଇ ଠିକ୍ ଗଳେଇଛନ୍ତି, ତ ତାଙ୍କର ମାପ ଠିକ୍ ଅଛି। ତ ସେ ଯାହା ବି ମେଜରମେଣ୍ଟ କରିଥିଲେ ପୁରା ପରଫେକ୍ଟ ଅଛି। ତ ଲାଗିଲା, ଆମେ ଭିତରେ ବେଣ୍ଡ କରିଦେବା। ଫାଷ୍ଟ ପାଇପ୍ ଭିତରେ ଗୋଟେ ବେଣ୍ଡ ଦେଇ ଦେଇଥିବା। ତ ସିଏ ଆସି ଇନଡୋର୍ ଲଗେଇବେ। ତ ଆମେ ଅନ୍ୟ କ'ଣ କାମ କରିବା, ଯେମିତିକି ଆଉ ଗୋଟେ ଇନଡୋର୍ ଅଛି, ତାକୁ ଲଗେଇବା। ତ ଫାଷ୍ଟ ଆମେ ପାଇପ୍ଟା ବେଣ୍ଡ କରିଦେଇଥିବା, ନହେଲେ ପାଇପ୍ଟା ବାହାରକୁ ପଳେଇବ। ମିଡ଼ି ବେଡ଼ ଦେବେ ମାନେ ପଡ଼ିକି ପାଇପ୍ଟା ନଷ୍ଟ ହେଇଯିବ। ବେଣ୍ଡ ବାଣ୍ଡ ହେଇଗଲେ ପୁଣି ଆମ ପାଇଁ ତକଲିଫ, ପୁଣି ଆଉ ଥରେ ନୂଆ ପାଇପ୍ ଆଣ, ପୁଣି ତାକୁ ସୁଜିଂ କର, ବହୁତ କାମ ଅଛି। ତ ଆମେ ସେଇଆ ଭାବିବାନି, ଆମେ ତ ଫାଷ୍ଟ ବେଣ୍ଡିଂ କରିଦେବା। ଯେତିକି ମେଜରମେଣ୍ଟ କରିଥିଲେ, ଯେତିକି ଭିତରେ ଦରକାର ଇନଡୋର୍ ପାଇଁ, ସେଇ ହିସାବରେ ଆମେ ବେଣ୍ଡ କରିଦେବା। ଏଲ୍ ବେଣ୍ଡ ପୁରା କରିବା, ପୁରା ଏଲ୍ ବେଣ୍ଡ, ପୁରା 90 ଡିଗ୍ରୀ ବେଣ୍ଡ ହେବ। ତ ଆମେ ବେଣ୍ଡର ଦରକାର। ତ ପାଇପ୍ଟା ଆମେ ପୁରା ଏଲ୍ ବେଣ୍ଡ ଦେଇଦେବା ଭିତରକୁ, କାହିଁକିନା ଯଦି ପାଇପ୍ଟା ଆମେ ଛାଡ଼ିଦେବା ତ ବାହାରକୁ ଗଳି ପଡ଼ିବା ସମ୍ଭାବନା ଅଛି। ତ ଆମେ ସେଇ ରିସ୍କ ନେବାନି, ପାଇପ୍ଟା ପୁରା ଏଲ୍ ବେଣ୍ଡ ଦେଇଦେବା। ଯିଏ ବି ଆ ପରେ କାମ କରିବାକୁ ଇନଡୋର୍ ଲଗେଇବ, ସେ ପୁରା ଫିନିସିଂ ଲଗେଇକି ପରଫେକ୍ଟ ଭାବରେ କାମ କରିବ। ତ ଯେତେବେଳେ ଆପଣ ପୁରା ଏଲ୍ ବେଣ୍ଡ ମାରୁଛନ୍ତି, ତ ପାଖରେ ଭେଣ୍ଡର ରଖନ୍ତୁ, କାହିଁକିନା ଯଦି ଭେଣ୍ଡର ନ ହେବ, ପୁରା ଏଲ୍ ବେଣ୍ଡ କଲା ବେଳକୁ ପାଇପ୍ଟା ପିଞ୍ଚ ହେଇଯିବ, ପାଇପ୍ଟା ବେକାର ହେଇଯିବ, କିଛି କାମ ଲାଗିବନି। ତ ବେଣ୍ଡର ଥିଲେ କ'ଣ ହେବ ନା, ପାଇପ୍ଟା ପୁରା ପିଞ୍ଚ ହେବନି, ନର୍ମାଲ୍ ଟିକେ ଯାହା ବି ଟିକେ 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 ନର୍ମାଲ୍ ପିଞ୍ଚ ହେବ। ବେଣ୍ଡର ଲଗେଇଲେ ବି ନର୍ମାଲ୍ ଟିକେ ପିଞ୍ଚ ହେବ, ଯେମିତି ନା 100ରୁ 100 ହେବନି, 100ରୁ 10 ତ ସେଇଥିରେ
ତ ବେଣ୍ଡିଂ ପରଫେକ୍ଟ।
ଏବେ ଖାଲି ଇନଡୋର ଲଗେଇକି କନେକ୍ଟର ଟାଇଟ୍ ମାରିବା, ତାପରେ ଆଉଟଡୋର ବାହାର କାମ ହବ।
କିଛି ଅସୁବିଧା ନାହିଁ। ଯଦି ପୁରା 100ରୁ 100 ହେଇଗଲା, 80% ହେଇଗଲା, ତ ସେ ପାଇପ୍ ବେକାର। ତ ଗ୍ୟାସ୍ ଠିକ୍ ସାଇକ୍ଲିଂ କରିବନି, ତ ପ୍ରୋବ୍ଲେମ୍ ଆସିବ। ତ ଇନଡୋର ଆମେ ବାଁ ପଟେ ଯେହେତୁ ହୋଲ୍ କରିଛେ, ସବୁ ବାଁ ପଟେ ହିଁ କାମ ହେବ। ଡ୍ରେନ୍ ପାଇପ୍ ବି ବାଁ ପଟେ ଯିବ। ତ ବାଁ ପଟେ ଯେଉଁ ଅଛି, ଡାହାଣ ପଟେ ଯେଉଁ କ୍ୟାପ୍ଟା ଅଛି, ଡ୍ରେନ୍ କ୍ୟାପ୍ଟା, ତାକୁ କାଢ଼ିକି ଆମେ ଡାହାଣ ପଟେ ଡ୍ରେନ୍ ପାଇପ୍ଟା ଖୋଲିକି ବାଁ ପଟେ ସେଟ୍ କରିଦେବା। ତ ଏପଟେ ଯେଉଁ କ୍ୟାପ୍ଟା କଲେ, ଏପଟେ ଆମେ ଡାହାଣ ପଟେ ସେଟ୍ କରିଦେବା, କାହିଁକିନା ଏଲଜିର ଦୁଇ ପଟ ଥାଏ ଡ୍ରେନେଜ୍ ପାଇଁ, ବା ବାକି କମ୍ପାନୀ ଗୋଟେ ପଟ ଥାଏ, କିନ୍ତୁ ଏଲଜିର ଦୁଇ ପଟ ଥାଏ। ଆଇଦର ବାଁ ପଟେ ହେଇପାରିବ, ଆଇଦର ଡାହାଣ ପଟେ। ତ ଆମେ ଡାହାଣ ପଟେ ହୋଲ୍ କନେ ବାଁ ପଟେ କରୁଛେ, ତ ବାଁ ପଟେ ରିକ୍ୱାର୍ଡ଼ ପଟ ଡ୍ରେନ୍ ପାଇପ୍, ତ ଆମେ ବାଁ ପଟେ ସେଟ୍ କରିଦେବା ସେ ହୋଲ୍ ଲଗେଇବା ପାଇଁ। ତ ସେଇଠୁ ଖୋଲି ଏଠି ଲଗେଇଦେବା।
ହଁ।
ତ କ୍ୟାପ୍ ତାର ଏ ତ ନର୍ମାଲ ଡ୍ରେନ୍ ପଶୁନି, ତ କିଛି ଗ୍ରୀସ୍ ଫ୍ରିସ୍ ବା ଅଏଲ୍ ଜିନିଷ ଲାଗିଲେ ପୁରା କ୍ଲିୟର ପଶିଯିବ। ତ ଏଇ ତ ଫିଲହାଲ ଲାଗିଗଲା, କିଛି ଅଏଲ୍ ରିକ୍ୱାର୍ଡ଼ ପଡ଼ିଲାନି। ତ ଏପଟେ ଆମେ ପାଇପ୍ଟା ସେଟ୍ କରିଦେବା। ତ ଏଲଜିରେ ହିଁ ଥାଏ ଦୁଇ ପଟେ, ଆପଣ ଚଏସ୍ କରିପାରିବେ, ଯେଉଁପଟେ ଆପଣ ଚାହୁଁଛନ୍ତି ସେପଟେ ହିଁ ଲଗେଇ ପାରିବେ ପାଇପ୍ ଲାଇନ୍। ତ ଆମେ ବାଁ ପଟ ଲଗେଇବା, ଯେହେତୁ ଆମ ବାଁ ପଟେ ରିକ୍ୱାର୍ଡ଼ ଅଛି, ତ ବାଁ ପଟ ଲଗେଇବା କାମ କରିବା।
ଭିତରେ ମାରା ହବ ନା, ଏଟା ବାଁ ପଟ, ଡାହାଣ ପଟ, ବାଁ ପଟ ରହିବ। ତ ଏଇ ଡ୍ରେନ୍ଟା ବ୍ଲକ୍ ହେଇଗଲା, ତ ଇନଡୋର କରିବା।
ତ ରେଡ଼ି। ତ ଆମେ ଏଇଠି ଫାଷ୍ଟ ଦେଇଦେବା, ୟୁ ବେଣ୍ଡଟା ଗୋଟେ ଦେଇଦେବା। ପାଇପ୍ଟା ଯେଉଁ ଆସିଥିଲା ଇନଡୋର, ତ 1.5 ଟନ୍ର ଯେଉଁ ପାଇପ୍ ଲାଇନ୍ଟା ରେଡ଼ି କରିଥିଲେ, ଲଗେଇଲେ, ସେପଟେ ଆମେ ବେଣ୍ଡ ଦେଇକି ଲଗେଇଦେବା। ତ ବେଣ୍ଡ ବି ବଢ଼ିଆ ହେଇଛି, ବହୁତ ବଢ଼ିଆ।
ହାଇ ଗାଇସ୍, ମୁଁ ଆପଣ ତ କେବେ
ମଜାକିଆ ଭାଇ, ବଢ଼ିଆ ମଜା କରନ୍ତି।
ଇଏ
ତାଙ୍କ ଭଏସ୍ ଶୁଣେଇ ଚାହୁଁଛନ୍ତି, ଶୁଣେଇଦେବି, କିଛି ଅସୁବିଧା ନାହିଁ, ତ ଶୁଣେଇବି। ତ ଭିତରେ ଆମେ ଇନଡୋର ରେଡ଼ି, ଭିତରେ ଟାଇଟ୍ ମରା ହେଇଗଲା, ଅନ୍ଦର ଟାଇଟ୍ ମରା ହେଇଗଲା, ପାଇପ୍ ବି ସେଟିଂ, ରାପିଂ ବି ଗୁଡ଼ା ହେଇଗଲା। ତ ଇନଡୋର ରେଡ଼ି, ବାହାର ବି ଆଉଟଡୋର ରେଡ଼ି ହେଇଛି ପାଇପ୍ ଲାଇନ୍। ତ ଆମର ଫିଲହାଲ ତିନିଟା କାମ କମ୍ପ୍ଲିଟ୍ ହେଇଗଲା। କାଲି ସରିଥିଲା ଦୁଇଟା, ଆଜି ତିନିଟା କମ୍ପ୍ଲିଟ୍ ହେଇଗଲା, ଆଉ ତିନିଟା ଅଛି, ତ ସେ ଟାଇମ୍ ଲାଗିବ, କାହିଁକିନା ଏସି ଯାହା ବି ଗୋଟେ ଇନଷ୍ଟଲ୍ କରିବେ 2 ଘଣ୍ଟାରୁ ପ୍ଲସ୍। ଇନଡୋର ରେଡ଼ି 3 ଷ୍ଟାରର, ତ ଆଉଟଡୋର ବି ରେଡ଼ି, ଖାଲି ଭ୍ୟାକୁମ୍ ହେବ। ଭ୍ୟାକୁମ୍ ହେଲା ପରେ ଆମ କାମ ଶେଷ। ଦେଖନ୍ତୁ, ପାଇପ୍ ଲାଇନ୍ ବଢ଼ିଆ ପଡ଼ିଲା। ତ ବେଣ୍ଡିଙ୍ଗଟା ଭଲ ବି ଦେଲି ମୋ ଭିତରେ। ତ ଆଉ ଦୁଇଟା ପାଇଁ ଷ୍ଟାଣ୍ଡ ଲାଗିଛି, ଗୋଟେ 2 ଟନ୍, ଗୋଟେ 1.5 ଟନ୍ ପାଇଁ। ତ ସେଇଥିରେ ତ ରେଡ଼ି ହେଇନି, ତା ପାଇପ୍ ବି ରେଡ଼ି ହେଇନି, ପାଇପ୍ ରେଡ଼ି ଟାଇମ୍ ଲାଗିବ। ତ ଆଉ ଗୋଟେ ହୋଲ୍ ଏଇ ତାଜା ଉପରେ ଅଛି, ତାକୁ ବି ସେଇ ପାଇପ୍ ବି ଲଗେଇଲେ ଭାରି କ୍ରିଟିକାଲ୍ ହେବ ସେଇଭଳିଆ। ତ ହେଲେ ବି ଆମେ ଲଗେଇବା।
ଆଉ ଗୋଟେ ଖାଲି ଏଇଠି ରହିଲା ନା?
ଦେଖନ୍ତୁ,
ଆକୁ ଲାଗିଯିବ ଆଉ। ଆଉ ପାଇପ୍ ରେଡ଼ି ହେଇଛି ନା ରେଡ଼ି ହଉଛି?
ସେଠି ଗୋଟେ ହୋଲ୍, ଆଉ ଗୋଟେ ସେ ସାଇଡ଼୍ରେ ହୋଲ୍ ଅଛି। ତ
ଆଉ ଗୋଟେ ନେଇକି ଆସିବୁ ନା, ଆଉ ଗୋଟେ ଲାଗିଯାଇଛି।
ତିନିଟା ହବ।
ମୁଁ ଯାଉଛି, ମୁଁ ଯାଉଛି, ରୁହ।
ତ ଆଉ ଗୋଟେ ଯେଉଁ ଅଛି କାମ, ତାକୁ ବି ଲଗେଇଦେବା।
ହଁ, ଆମ ଆରବିଆଇ ପଛ ଲାଇନରେ ଆସିବୁ।
ତ ସବୁ କ୍ରିଟିକାଲ
RBI ପଛପଟେ ଆସିବୁ।
ସେଇଟା ହିଁ କ୍ରିଟିକାଲ। ୱିଦାଉଟ୍ ଭେଣ୍ଡର ଯଦି ବେଣ୍ଡ କରୁଛନ୍ତି, ଆହୁରି କ୍ରିଟିକାଲ
ପଛପଟେ ଆଇଲେ ଯୋଉ ମହିନ୍ଦ୍ରା
ସେମିତି କାମ କରୁଛେ।
ଆସେ।
ହ୍ୟାଲୋ।
ଗୋଟେ ମେକାନିକାଲ ଭେଣ୍ଡର ଆସେ, ସେଥିରେ ପୁରା ପରଫେକ୍ଟ ବେଣ୍ଡିଂ ହୁଏ। ଫିଲହାଲ ତ ସେ ଆମ ପାଖରେ ଷ୍ଟକ୍ ନାହିଁ, ଆମେ ଆଣିନୁ।
ମହିନ୍ଦ୍ରା ସୋରୁମ୍ ମହିନ୍ଦ୍ରା ଲାଗି
ତ ଆମେ ହାତରେ ହିଁ ବେଣ୍ଡ କରିଦେବା, ସେଥିରେ କିଛି ଅସୁବିଧା ନାହିଁ। ଯଦି ଆପଣ ଠିକ୍ ଭାବରେ ଜାଣିଛନ୍ତି ବେଣ୍ଡିଂ, ତ ହାତରେ ହିଁ ହେବ।
ହଁ, RBI ପଛପଟେ ଆସିବୁ।
ତ ତାର ଟିକେ ପ୍ରୋସେସ୍ ଅଛି କେମିତି କ'ଣ ବେଣ୍ଡିଂ କରିବା ପାଇଁ।
ଲାଗି ଯୋଉ ଗଳିଟା, ସେଇ ଗଳିରେ ଆଇଲେ।
ତ ପାଇପ୍ ବେଣ୍ଡ କରିବା, ମୁଣ୍ଡ, ହାତ, ଗୋଡ଼ ସବୁ ଲଗେଇବାକୁ ପଡ଼ୁଛି ବେଣ୍ଡ କରିବା ପାଇଁ। ତ ହେଇଗଲା ଫିଲହାଲ ବେଣ୍ଡ। ତ ସେଇଠି ବେଣ୍ଡ କରି ଆମେ ସେଇଠି ଲଗେଇଦେବା, କାହିଁକିନା ଏଥିରେ କମ୍ ପାଇପ୍ ଲାଗିଲା, 20 ଫୁଟ ପାଖାପାଖି ପାଇପ୍ ଲାଗିଲା ଏଥିରେ। ସବୁ ମେସିନ୍ରେ ଯାହା ଏବଭ 15 ଫୁଟ, 10 ଫୁଟ, 10 ଫୁଟ ଏବଭ ପାଇପ୍ ଲାଗିଛି, କାହିଁକିନା ସବୁ ଦୁଇ ମହଲା ତଳକୁ ଆସୁଛି ନା, ଯାହା ବି ଏକ୍ସଟ୍ରା ପାଇପ୍ ଲାଗିବ। କମ୍ପାନୀ ଦେଇଥାଏ 9 ଫୁଟ 6 ଇଞ୍ଚ ପାଇପ୍, ତ ଏକ୍ସଟ୍ରା ପାଇପ୍ ଲାଗିଲେ ତାର ଏକ୍ସଟ୍ରା ପଇସା। ତ
ଏ 2 ଟନ୍ ସରିଲା, ଆଉ ଗୋଟେ ଏଠି ଲାଗିବ ନା?
ତ କାମ ବି ବହୁତ ଫାଷ୍ଟ ହେଉଛି, କାହିଁକିନା ପାଞ୍ଚ ଛଅ ଜଣ ମିଶିକି କାମ କରୁଛୁ, ବହୁତ ଫାଷ୍ଟ ହେଉଛି। ଯେଉଁଥିରେ 25 ଫୁଟ ପାଇପ୍ ଲାଗିଲା, ସେଇଟା ଆମ ସୌମ୍ୟ ରେଡ଼ି କରୁଛନ୍ତି। ସେ ସୁଜିଂ କରି ସେଇଠି ପାଇପ୍ କନେକ୍ଟ ହେବ, ସେ ତାଙ୍କ ସୁଜିଂ କରୁଛନ୍ତି, ସେ ବି କାମ ହେଇଯିବ। ସେଇ ଲାଷ୍ଟ କାମ ଇଏ, ତାପରେ ଆଉ କାମ ନାହିଁ। ତ ସୁଜିଂ ଆମେ ୱେଲ୍ଡିଂ କରିଦେବା, କାହିଁକିନା ଦୁଇଟା ପାଇପ୍ କନେକ୍ଟ ହେଲା। ତ ୱେଲ୍ଡିଂ କରି ପୁରା ରାପିଂ କରି ତାର ବି ଜଏଣ୍ଟ କରି ରାପିଂ କରିଦେବା, ଯେମିତି କ୍ଲିୟର ସୁନ୍ଦର ଦେଖାଯିବ। ସେଇ ହିସାବରେ କାମ କରିବା, ଯେମିତି କଷ୍ଟମର ପଇସା ଦେବ, ତା ରୁମ୍ ବି ସୁନ୍ଦର ଦେଖିବା ଦରକାର।
ସବୁ କାମ ସରିଲାଣି ନା?
ତ ଏକ, ଦୁଇ, ତିନି,
ଚାଲିଛି। ତ ସବୁ ଯାକ ପାଇପ୍ ଲାଇନ୍ ପଡ଼ିଗଲାଣି।
ପାଞ୍ଚଟା କାମ ଏପଟରେ ରେଡ଼ି ହେଇଯାଇଛି, ସବୁଥିରେ ପାଇପ୍ ଲାଗିଛି। ଦେଖିପାରୁଥିବେ, ସବୁଥିରେ ପାଇପ୍ ଓଳି ଲାଗିଛି। ତ ଲାଷ୍ଟ ଯେଉଁ ପାଇପ୍ଟା ଠିକ୍ ସେ ଲାଗିନି, ଲାଗିନି, ଲାଗିଛି ଠିକ୍ ସେ, କିନ୍ତୁ ତାର ପାଇପ୍ଟା ବହୁତ ଲମ୍ବା ହେଲା, ତ ସେଇ ହିସାବରେ ଲଗେଇବାକୁ ପଡ଼ିଲା ଆମକୁ। ପୁରା ଆଉଟ୍ ସାଇଡ଼୍ ବି ଅଛି, କାହିଁକିନା ସେଠି ଯାଇକି ବି କାମ କିଛି। ପିଲାଦିନ ସବୁ କାମ ସରିଗଲା। ଭିତରେ ଯାହା ବି ଇନଡୋର ଲାଗିବ ଥିଲା ଯେଉଁ ସାଇଡ଼୍ରେ,
ତ 1, 2, 3, 4, 5, 6, ଭିତରେ ଛଅଟା ଇନଡୋର ଲାଗିଗଲା। ତ ଫାଷ୍ଟ ଦେଖନ୍ତୁ, ଏଠୁ ଲାଗିଲା 2 ଟନ୍ର। ଏ ତ ଏଇଟା ଫିଲହାଲ ଚାଲିଛି। ତ ଏଠି ଲାଗିଛି 2 ଟନ୍ର। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି କ୍ୟାମେରାରେ। ଏଠି 2 ଟନ୍ ଲାଗିଲା। ତ ଆ କାମ ତ ପୁରା ଫିଲହାଲ ସରିଲା। ତ ଏଥିରେ ଅଧିକା ପାଇପ୍ ଲାଗିଲା, 25 ଫୁଟ ଏବଭ ପାଇପ୍ ଲାଗିଲା। ତ ଏଥିରେ କମ୍ ପାଇପ୍ ଲାଗିଛି। ଇଏ ହେଲା 3 ଷ୍ଟାର 1.5 ଟନ୍ର। ଏଥିରେ କମ୍ ପାଇପ୍ ଲାଗିଛି, 15 ଫୁଟ ଏବଭ ପାଇପ୍ ଲାଗିଛି, ଏଥିରେ 25 ଫୁଟରୁ କମ୍ ଲାଗିଛି। ତ ଆଉ ଗୋଟେ ସେପଟେ ଲାଗିଲା ଦୁଇଟା 2 ଟନ୍, ଗୋଟେ 1.5 ଟନ୍। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖି ଆସନ୍ତୁ। ଏଠି ଗୋଟେ 1.5 ଟନ୍ ଲାଗିଛି। ତ ଏଥିରେ ବି ବହୁତ ପାଇପ୍ ଲାଗିଛି, 20 ଫୁଟ ଏବଭ ପାଇପ୍ ଲାଗିଛି। ସବୁ ମେସିନରେ ପାଇପ୍ ଲାଗିଛି, ଏକ୍ସଟ୍ରା ଏକ୍ସଟ୍ରା ପାଇପ୍ ଲାଗିଛି। କମ୍ପାନୀ ଦେଇଥାଏ 10 ଫୁଟ, ତାଠୁ ଏକ୍ସଟ୍ରା ପାଇପ୍ ଲାଗିଛି। ତ ଏଠି ଲାଗିଲା 20 ଫୁଟ, ସେଥିରେ ଲାଗିଲା 15 ଫୁଟ, ଏଠି ଲାଗିଲା 25 ଫୁଟ। ତ ଆଉ ଥରେ ଦେଖୁଛୁ, ଆସନ୍ତୁ, 2 ଟନ୍ର। ତ ଏଠି 1.5 ଟନ୍ ଲାଗିଛି। ଏଥିରେ ପାଇପ୍ ଲାଗିଛି, 25 ଫୁଟ ଏବଭ ଲାଗିଛି। କାହିଁକିନା ଏଇଟା ଦୁଇ ମହଲା ଅଛି, ଉପରୁ ତଳୁ ଯାଉଛି ପାଇପ୍, ସେଥିପାଇଁ ଅଧିକ ପାଇପ୍ ଲାଗିଲା। ତ ଏଇଟା ଟିକେ ୟୁନିକ୍ ଷ୍ଟାଇଲରେ ହେଇଛି, କାହିଁକିନା ଅଣ୍ଡରଗ୍ରାଉଣ୍ଡ ଭିତରେ ଯାଇଛି ପାଇପ୍। ଏଥିରେ ଟିକେ ଅଧିକ ପାଇପ୍ ଲାଗିଛି। ଯେଉଁ କହୁଥିଲେ 2 ଟନ୍ଟା, ଏଥିରେ ଅଧିକ ପାଇପ୍ ଲାଗିଛି, 25 ଫୁଟର ଏବଭ ଲାଗିଛି। ତ ଭିତର କାମ ତ ଫିଲହାଲ ପୁରା ସବୁ ସରିଗଲା। ତା ବାହାର ପଟୁ ଯାହା ବି ଲାଗିଛି, ଏଠି ଦେଖନ୍ତୁ, ଗୋଟେ 2 ଟନ୍ ଲାଗିଛି। ତ ଏଇଟା ଆପଣ ଦେଖେଇଥିବେ, ଦେଖିଛୁ ନେକ୍ସଟ ଟାଇମ୍ ଭିଡ଼ିଓରେ। ତ ଏଇଟା ବି 2 ଟନ୍। ଏଠି ଟୋଟାଲ ଲାଗିଛି 2 ଟନ୍, 1, 2, 3, ଚାରିଟା 2 ଟନ୍ ଲାଗିଛି, ଆଉ ଦୁଇଟା ଲାଗିଛି 1.5 ଟନ୍। ତ ଭିତର କାମ ତ ଫିଲହାଲ ପୁରା କମ୍ପ୍ଲିଟ୍ ହେଇଯାଇଛି। ବାହାର ଦେଖିବା, ଆଉଟଡୋର କୋଉଠି କୋଉଠି ଲାଗିଛି, କୋଉ ଷ୍ଟାଇଲ୍ ଲାଗିଛି ଦେଖିବା। ଚାଲ ବାହାର ଚାଲନ୍ତୁ ଦେଖିବା। ଟନ୍ ଭିତରେ ଦିଟା ଲାଗିଛି ପାଇପ୍ ଏକ୍ସଟ୍ରା ଲାଗିଥିଲେ 25 ଫୁଟ କହୁଛି, ଏଠି ଲାଗିଲା 2 ଟନ୍। ଦେଖିପାରୁଥିବେ ତ ସେଇ ଚାଲୁ କଣ୍ଡିସନ। ଏଠି ଲାଗିଲା 2 ଟନ୍। ତ ଏପଟ ସାଇଡ଼ରେ ଦୁଇଟା 2 ଟନ୍ ଲାଗିଛି, ସେପଟ ସାଇଡ଼୍ ଦୁଇଟା 2 ଟନ୍ ଲାଗିଛି, ଦୁଇଟା 1.5 ଟନ୍ ଲାଗିଛି। କାହିଁକିନା ଏପଟ 1.5 ଟନ୍ ଲାଗିବ ସୁବିଧା ନାହିଁ। ହଁ, ଏପଟ ଲାଗିଛି 1.5 ଟନ୍, ଏଠି 1.5 ଟନ୍ ଲାଗିଛି। ଇଏ ବି ଚାଲୁ କଣ୍ଡିସନ ଅଛି, ଆମେ ଟେଷ୍ଟ ପାଇଁ ଚଲେଇଛୁ। ତ ଏଇନା ଆଉଟଡୋର ଦେଖିବେ, ଏପଟ ସାଇଡ଼୍ ଦେଖିଦେବେ, ତିନିଟା ଆଉଟଡୋର ଲାଗିଛି, ଦୁଇଟା 2 ଟନ୍, ଗୋଟେ 1.5 ଟନ୍। ତ ସେପଟେ ସେମ୍ ଲାଗିଛି, ତିନିଟା ଲାଗିଲା ଏସି, ଗୋଟେ ଲାଗିଲା 1.5 ଟନ୍। ଆ ପାଇପ୍ ଦେଖନ୍ତୁ, ଉପରୁ ଏଇ ତଳକୁ। ଏଟା କମ୍ପାନୀ ପାଇପ୍ ଏକ୍ସଟ୍ରା ଅଧିକ ଲାଗିଲା, 10 ଫୁଟ ଏବଭ ଲାଗିଲା। ତ ଏଇଟା 2 ଟନ୍ ଲାଗିଛି ଦୁଇଟା। ତ ସବୁ ଜାଗା ତ କାମ ଫିଲହାଲ ସରିଗଲାଣି, ଆଉ କିଛି କାମ ନାହିଁ। ଲାଷ୍ଟ ହେଲା ଭେକୁମ୍ ବସିଛି, ଆପରେ ଆଉ କାମ ନାହିଁ। ସେ ପାଞ୍ଚଟା ଚାଲିଛି, ଲାଷ୍ଟ ଏଇଟା ଛଅଟା ଚାଲିବ। ତ ଦେଖିଦିଅନ୍ତୁ ଆଉଟଡୋର କେମିତି ସିଧାରେ ବସିଛି, କୋଉଠି ଲାଗିଛି। ଆଉ 1.5 ଟନ୍ ଏଇଠି ଲାଗିଛି। ତ ଆ ଦେହରେ ଅଧିକା ପାଇପ୍ ଲାଗିଲା, ଯେଉଁ ଭିତରେ ଆସିଲା 25 ଫୁଟ କହୁଥିଲି, ଏଠି ଏବଭ ଲାଗିଲା ପାଇପ୍। ତ ପିଲାମାନେ, ସବୁ କାମ ସରିଯାଇଛି। ଆମେ ଆପଣ ଗଲେ ତ ଏଇଭଳିଆ ଦେଖାଯିବେ, ଏଇଭଳିଆ ଅବସ୍ଥାରେ ଦେଖାଯିବେ, ଧୂଳି ମୂଳି ହେବେ। କାହିଁକିନା ଏସି କାମ ଧୂଳି ମୂଳି ନହେଲେ ଏସି କାମ ପରଫେକ୍ଟ ହେବନି, ତ ଏଇଭଳିଆ ଫିନିସିଂ କାମ ହେବନି। ଯଦି ଅସନା ଡରିଆ, ତାହେଲେ ଏଇଭଳିଆ କାମ ହେଇପାରିବନି। ତ ଆମକୁ ଅସନା ଲାଗେନି, କାହିଁକିନା ଏସି କାମ କରିବା କଷ୍ଟମର ଥଣ୍ଡା ଦରକାର। ତ ଆମକୁ ତ ଗରମ ତ କାମ କରିବାକୁ ପଡ଼ିବ। ଏଇଟା ଅଫ୍ ସିଜନ୍ ଟାଇମ୍ ଅଛି, ଶୀତ ଦିନ ହେଲେ ବି ଏଇଟା ସୋରୁମ୍ ହେଉଛି, ଓପୋ ସୋରୁମ୍, ମୋବାଇଲର ସୋରୁମ୍ ହେଉଛି। ଏଇ ଲାଗିଲା ଛଅଟା ଏସି, ଆଗ 10ଟା ଏସି ଲାଗିଲା। ଫିଲହାଲ ତ ଆମେ ଆଗରୁ ଚାରିଟା ଲଗେଇଥିଲୁ, ଏବେ ଛଅଟା ଲାଗିଲା ଏକ୍ସଟ୍ରା। ତ ଯେଉଁ ଚାରିଟା ଲଗେଇଥିଲୁ ସେ ତଳେ ଲଗେଇଥିଲୁ, ଯେଉଁ ଛଅଟା ଲାଗିଲା ଉପରେ ଲାଗିଲା, ଉପର ମହଲାରେ। ତ ସବୁ ତ କାମ ପୁରା କମ୍ପ୍ଲିଟ୍ ହେଇଯାଇଛି, ଆଉ କିଛି କାମ ନାହିଁ। ତ ସବୁ କାମ ସରିଯାଇଛି, ଆଉ କିଛି କାମ ନାହିଁ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ ଆଣ୍ଡ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବା ଭୁଲିବେନି।